ହାରିବା ପରେ ଗୌତମ ଗମ୍ଭୀର ଦେଲେ ଭାରତୀୟ ଫ୍ୟାନ୍ସଙ୍କୁ ଆଉ ଏକ ଝଟକା, ଟେନସନରେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ତେବେ ସୂଚନା ଅନୁସାରେ, ପ୍ରଥମ ଟେଷ୍ଟ ମ୍ୟାଚରେ ଇଂଲଣ୍ଡର ପ୍ରଦର୍ଶନ ଜୋରଦାର ରହିଛି। ହାରିବା ପରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଭାରତୀୟ ଫ୍ୟାନ୍ସଙ୍କୁ ଆଉ ଏକ ଝଟକା ଦେଇଛନ୍ତି। ପ୍ରେସ୍ କନଫରେନ୍ସରେ ଜସପ୍ରୀତ ବୁମରାଙ୍କୁ ନେଇ ହୋଇଥିବା ଅପଡେଟରେ ସବୁ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ଏଥିସହ ନୂଆ ଟେଷ୍ଟ କ୍ୟାପ୍ଟେନ୍ ଶୁଭମନ ଗିଲ୍ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ପ୍ରେସ୍ କନଫରେନ୍ସରେ ଜସପ୍ରୀତ ବୁମରାଙ୍କ ୱାର୍କଲୋଡକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଗମ୍ଭୀର କହିଛନ୍ତି ଯେ ବୁମରା ଇଂଲଣ୍ଡ ବିପକ୍ଷରେ ସମସ୍ତ ପାଞ୍ଚଟି ମ୍ୟାଚ୍ ଖେଳିବେ ନାହିଁ। କୋଚ୍ କହିଛନ୍ତି ଯେ ଯଦି କେବଳ ତିନୋଟି ହିଁ ଟେଷ୍ଟ ମ୍ୟାଚରେ ଭାରତୀୟ ଟିମର ଅଂଶ ହେବେ, ଅନ୍ୟ ଦୁଇଟି ମୁକାବିଲା ଭାରତୀୟ ଟିମ୍ ତାଙ୍କ ବିନା ହିଁ ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚରେ ବୁମରା ଏକା ଏଭଳି ଖେଳାଳି ଯିଏ ବୋଲିଂ କରୁଛନ୍ତି ଯିଏ କିଛି ସୀମା ପର୍ଯ୍ୟନ୍ତ ଲକ୍ଷ୍ୟରେ ଦେଖା ଦେଇଥିଲେ। ଯଦି ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନିଜ ନାମରେ କରିଥିଲେ, ବୁମରାଙ୍କୁ ଛାଡ଼ି ଅନ୍ୟ ବୋଲର ୱିକେଟ୍ ଆଣିବା ତ ଛାଡ଼, ସେମାନେ ରନ୍ ଉପରେ ଲଗାମ ଲଗାଇବାରେ ଅସଫଳ ହୋଇଥିଲେ। ଗମ୍ଭୀର ଏହା ସ୍ପଷ୍ଟ ନାହାନ୍ତି ଯେ ବୁମରା ଚାରୋଟିରୁ କେଉଁ ଦୁଇଟି ଟେଷ୍ଟ ମ୍ୟାଚର ଟିମରେ ରହିବେ।